ବାଦୀକଟା ଗ୍ରାମରେ କାଳବୈଶାଖୀର ତାଣ୍ଡବ। ପବନରେ ଆଜବେଷ୍ଟସ୍ ଭାଙ୍ଗି ପରିବାର ବାସଶୂନ୍ୟ। ରବିବାର ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ବାଦୀକଟା ଗ୍ରାମରେ ଗତକାଲି ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀ ପବନରେ ଘରର ଆଜବେଷ୍ଟସ୍ ଭାଙ୍ଗି ଗୋଟିଏ ପରିବାର ବାସଶୂନ୍ୟ ହୋଇଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାରେ କାଳବୈଶାଖୀ ପବନରେ ବାଦୀକଟା ଗ୍ରାମର ସଦାଶିବ ଭୋଇଙ୍କ ତିନି ବଖରା ଆଜବେଷ୍ଟସ୍ ଛପର ଉଡ଼ିଯାଇ ଭାଙ୍ଗି ଯାଇଥିଲା। ଫଳରେ ସଦାଶିବଙ୍କ ପରିବାର ଏକ ପ୍ରକାର ବାସଶୂନ୍ୟ ହୋଇ ଯାଇଛନ୍ତି। ତାଙ୍କୁ ଆବଶ୍ୟକ କ୍ଷତିପୂରଣ ସହାୟତା ଯୋଗାଇ ଥଇଥାନ କରାଯିବାକୁ ବାଉଁଶୁଣୀ ରାଜସ୍ୱ ନିରୀକ୍ଷକଙ୍କ ନିକଟରେ ଦାବି କରିଛନ୍ତି।
ଗତକାଲି ଧୁକାଧୁନ୍ଧିରେ ତିନି ବଖରା ଘର ଭାଙ୍ଗି ଯାଇଛେ ଆଜ୍ଞା। ମୁଇଁ ବାଦିକଟାରୁ କହୁଛେଁ। ଆର୍ ମୋର୍ ତିନିଟା ପୁଅ ଝିଅ ଅଛନ୍, ଆର୍ ମୁଇଁ ବହୁତ ଦୁଃଖରେ ଅଛେଁ। ଘଡ଼ି ମରୁ ମରୁ ବଞ୍ଚିଗଲୁ, ଆର୍ ରକ୍ଷା କରବା କେହି ନାଇଁ। ସରକାରକୁ ମୁଇଁ ନିବେଦନ କରୁଛେଁ, ଗୁହାରି କରୁଛେଁ ଯେ ମୋର୍ ପିଲା ଛୁଆକୁ ଟିକେ ସହଯୋଗ କରୁନ୍। ବାସ ନାଇଁନ ମୋର୍ ଆଜ୍ଞା। କେନ୍ତି ପରିସ୍ଥିତିରେ ମୁଇଁ ଅଛେଁ ଦେଖିଲେ ଆଜ୍ଞା ତମେ ଜାନବ ଆଗ। ଏତ୍କି ନ ମୁଇଁ ଆର୍ ଅଧିକା କହି ନାଇଁ ପାରେ। ମୋର୍ ଦୁଃଖ ବହୁତ ହେଲା। ମୋର୍ ଖାଇବାର୍ ଚାଉଳ ପତ୍ର ସବୁ ଭିଜିଗଲା। ମୋର୍ ବର୍ଷକର ସାମାନ ଯାହା ଥିଲା ସବୁ ନଷ୍ଟ ହେଇଗଲା। ଭୋକେ ଉପାସରେ ଏଘଡ଼ି ମୁଇଁ କାଲିଠାନୁ ଆର୍ ଅଛେଁ। ଆର୍ ଏତ୍କି ସରକାରକୁ ମୁଇଁ ନିବେଦନ କରୁଛେଁ, ମୋର୍ ପରିବାରକୁ କେନ୍ତିକିରି ସହଯୋଗ କଲେ ଟିକେ ସରକାରରୁ ମୁଇଁ ଏତ୍କି ଉପକୃତ ହେବି।